ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ପୂର୍ବ ଭିଡ଼ିଓରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିଥିଲ। ଏବେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଅଭ୍ୟାସ କରିନିଅ। ବିପରୀତ ଶବ୍ଦ ଲେଖ। ପ୍ରଶଂସା, ନିନ୍ଦା, ଅଧମ, ଉତ୍ତମ, ହସ, କାନ୍ଦ, ସ୍ୱର୍ଗ, ନର୍କ, ଅନ୍ୟାୟ, ନ୍ୟାୟ, ଶତ୍ରୁ, ମିତ୍ର, ଅସନା, ସଫା, ସ୍ୱଦେଶ, ବିଦେଶ, ଅସଲ, ନକଲ, ପରାଧୀନ, ସ୍ୱାଧୀନ, ଆପଣା, ପର, ପରିଷ୍କାର, ଅପରିଷ୍କାର, କଠିନ, ସରଳ, କ୍ଷତି, ଲାଭ। ବାକ୍ୟ ଗଠନ କର। ଏ ଶବ୍ଦ ଗୁଡ଼ିକୁ ନେଇ ତୁମେମାନେ ବାକ୍ୟ ଗଠନ କରି ଅଭ୍ୟାସ କରିନିଅ। ବିରଳ, ଉପାଦେୟ, ଚଳପ୍ରଚଳ, ଜୀବାଣୁ, ଅନବରତ, ହଟ୍ଟଗୋଳ, ପ୍ରତିବାଦ, ବାରମ୍ବାର, ଧନ ସମ୍ପତ୍ତି, ଯଜ୍ଞ ମଣ୍ଡପ। ଶବ୍ଦ ଗୁଡ଼ିକୁ ଗଦ୍ୟ ଆକାରରେ ଲେଖ। ଅଟଇ, ଅଟେ, ନ୍ୟୁନ, ନ୍ୟୁନ, ଯତନେ, ଯତ୍ନେ, ଭକତ, ଭକ୍ତ, ଜନମ, ଜନ୍ମ, ଦେଶେ, ଦେଶରେ, ମଣିଷେ, ମଣିଷକୁ, ବାଳକେ, ବାଳକମାନେ। ଅର୍ଥ ଲେଖ। ମ୍ଳାନ, ମଳିନ, ଅଧମ, ହୀନ, ଶୋକ, ଦୁଃଖ, ବାସ, ରହିବା ସ୍ଥାନ, ମନଲୋଭା, ମନ ଖୁସି କରିବା, ପରିଧି, ଗୋଲେଇ, ଥାବା, ପାଦତଳ, ଯାବତୀୟ, ସବୁ ପ୍ରକାରର, ଅନବରତ, ସବୁବେଳେ, ଭୁବନ, ପୃଥିବୀ, ବିଶାରଦ, ପଣ୍ଡିତ, ନିମଗ୍ନ, ଲାଗି ରହିବା। ଏକ ପଦରେ ଲେଖ। ଯେ ପକ୍ଷୀଙ୍କ ସମ୍ପର୍କରେ ବିଜ୍ଞ ସେ ପକ୍ଷୀ ବିଶାରଦ। ଯେ ଉଦ୍ଭିଦ ସମ୍ପର୍କରେ ବିଜ୍ଞ ସେ ଉଦ୍ଭିଦ ବିଜ୍ଞାନୀ। ଯେ ସଙ୍ଗୀତ ଶାସ୍ତ୍ର ସମ୍ପର୍କରେ ବିଜ୍ଞ ସେ ସଙ୍ଗୀତଜ୍ଞ। ଯେ ନୃତ୍ୟ ଶାସ୍ତ୍ର ସମ୍ପର୍କରେ ବିଜ୍ଞ ସେ ନୃତ୍ୟ ବିଶାରଦ, ନୃତ୍ୟକଳା ବିଶାରଦ। ପିତା ଲାଗୁଥିବା ଖାଦ୍ୟକୁ କୁହାଯାଏ ପିତାଳିଆ। ମିଠା ଲାଗୁଥିବା ଖାଦ୍ୟକୁ କୁହାଯାଏ ମିଠାଳିଆ। କଷା ଲାଗୁଥିବା ଖାଦ୍ୟକୁ କୁହାଯାଏ କଷାଳିଆ। ଖଟା ଲାଗୁଥିବା ଖାଦ୍ୟକୁ କୁହାଯାଏ ଖଟାଳିଆ। ପଢ଼ିବାର ଯୋଗ୍ୟ ପଠନୀୟ, ପିଇବାର ଯୋଗ୍ୟ ପାନୀୟ, ନିନ୍ଦାର ଯୋଗ୍ୟ ନିନ୍ଦନୀୟ, ଶୁଣିବାର ଯୋଗ୍ୟ ଶ୍ରବଣୀୟ। କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ବାସ ଘର, ଦାସ ଆଜ୍ଞାବହ, ବିରାଟ ବଡ଼, ଶୋଭା ସୌନ୍ଦର୍ଯ୍ୟ, ଚୁମି ଛୁଇଁ, ଆବର ଅନ୍ୟ। ଏ ଯଜ୍ଞରେ ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିବେ। ଶିଶୁ ମନର ଅଭିମାନ ଖୁବ୍ ବେଶୀ। ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସୁଛି। ଗୋଟିଏ ଛୋଟ ପିଲାର ଏ କାହାଣୀ ବଡ଼ ଶିକ୍ଷଣୀୟ। ସଜାଡ଼ି ଲେଖ। ଯେ ଦେଶେ ଛନ୍ତି ଆବର ଦରିଦ୍ର ଦୀନ ପରାଧୀନ, ତାଙ୍କର ରଣ ଲାଗି କରିବି ମୁକ୍ତି ମୁଁ ପ୍ରତିଦିନ। ତେଣୁ ମୁଁ ଜନମଭୂମି କହେ ଅତି ବିରାଟ ମୋର, ମୋହର ଭାଇ ମାନବ ଜାତି ଦୁନିଆ କର୍ମସ୍ଥଳ। ବସିବା ଡବା ହେଲା ସେସବୁ ଯାତ୍ରୀଙ୍କର। ସେମାନେ ଲାଖି କରି ଛାତରେ ବସିଥାନ୍ତି ଅଠା ଯୋଗୁଁ। 100 ଫୁଟ ଚଳପ୍ରଚଳ ଏମାନେ ହୁଅନ୍ତି ମାତ୍ର ପରିଧି ଭିତରେ। ପ୍ରତି ଗଣିତ ସାଲିମଙ୍କର ନଥିଲା ଆଦୌ ଆଗ୍ରହ। ସ୍ତ୍ରୀ କିଛି ଅର୍ଥ ତାଙ୍କ ରୋଜଗାର କରୁଥିଲେ। ଫେରି ଆସିଲେ। ଫଳରେ ବାଧ୍ୟ ହୋଇ ଘରକୁ ସେ। ଏହା ଉପାଦେୟ ଅତ୍ୟନ୍ତ ପକ୍ଷୀ ବିଶାରଦମାନଙ୍କ ପାଇଁ। ଶୂନ୍ୟସ୍ଥାନ ପୂରଣ କର। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିୟାର। ଆବର ଗୁରୁ ଶାସ୍ତ୍ରବାଣୀ, ସକଳ ଠୁଳ କର ଆଣି। ଉପରେ ଯାର ଅନନ୍ତ ନୀଳ ଆକାଶ ଅତି ଶୋଭା।
ଯାହାର ବକ୍ଷେ ଲହରୀ ଖେଳେ ସାଗର ମନ ଲୋଭା। କେହି କାହାକୁ ହିଂସା ବା କ୍ରୋଧେ ନ ଦେବେ ଆଉ ଜାଳି, ଦୁଃଖୀର ଦୁଃଖ ଦେଖି କେ ଆଉ ମାରିବ ନାହିଁ ତାଳି। ଭୋଗ କରିବି କିପରି ମୁଁ ଚାହେଁ ଆତ୍ମତତ୍ତ୍ୱ ବିଷୟ। ଯମରାଜା ଶେଷରେ ନଚିକେତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ। ଏହି ସରଳାର୍ଥ ଦୁଇଟିକୁ ମଧ୍ୟ ଅଭ୍ୟାସ କରିନିଅ। ତଥାପି ସତ୍ୟଠାରୁ ସର୍ବେ ନ୍ୟୁନ ହେବେ ସେ ଗୌରବେ। ତଥାପି ସତ୍ୟଠାରୁ ଡଟ୍ ଡଟ୍ ସେ ଗୌରବେ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ୟବ୍ରତ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ପାଠକମାନଙ୍କୁ ଜଣାଉଛନ୍ତି ଯେ ଆମ ଜୀବନରେ ସତ୍ୟର ମହତ୍ତ୍ୱ କେତେ। ଏଠାରେ କବି ବାଳକମାନଙ୍କୁ ସେ ସମ୍ବୋଧନ କରି କହିଛନ୍ତି ଯେ ହେ ବାଳକମାନେ, ସତ୍ୟକୁ ସର୍ବଦା ପାଳନ କରିବ। ସତ୍ୟଠାରୁ ଶ୍ରେଷ୍ଠ ଧର୍ମ ଆଉ କିଛି ନାହିଁ କି ଶ୍ରେଷ୍ଠ କର୍ମ ମଧ୍ୟ ନାହିଁ। ଏହି ବ୍ରହ୍ମାଣ୍ଡ ମଧ୍ୟରେ ସତ୍ୟ ହିଁ ବଳବାନ ଅଟେ। ତେଣୁ ଏ ସଂସାରରେ ଯାହା ସବୁ ଅଛି ସେ ସବୁଠାରୁ ସତ୍ୟ ହିଁ ଶ୍ରେଷ୍ଠ ଅଟେ। ଏପରିକି ପିତାମାତା, ଗୁରୁ ଆଦି ସମସ୍ତଙ୍କ ଠାରୁ ସତ୍ୟ ଶ୍ରେଷ୍ଠ ଅଟେ। ଆଉ ସମସ୍ତେ ସତ୍ୟଠାରୁ ସମ୍ମୁଖରେ ଛୋଟ ଅଟନ୍ତି। ଖ. ପାଳିବ ମହାସତ୍ୟବ୍ରତ ହୋଇବ ଯେବେ ମୋ ଭକତ। ଏହି ପଦ୍ୟାଂଶଟି ଓଡ଼ିଆ ଭାଷା ସାହିତ୍ୟ ବହିର ସତ୍ୟବ୍ରତ କବିତାରୁ ଆସିଅଛି। ଏହି କବିତାର କବି ହେଉଛନ୍ତି କବି ମଧୁସୂଦନ ରାଓ। ଏହି କବିତା ମାଧ୍ୟମରେ କବି ବାଳକମାନଙ୍କୁ କହିଛନ୍ତି ଯେ ଯଦି ସତ୍ୟକୁ ସର୍ବଦା ସାଙ୍ଗରେ ରଖିବ, ତେବେ ଭଗବାନଙ୍କର ଭକ୍ତ ହୋଇପାରିବ। ଏଠାରେ କବି କହିଛନ୍ତି, ସତ୍ୟର ସର୍ବଦା ଜୟ ହୋଇଥାଏ। ତେଣୁ ସତ୍ୟ ଉପରେ ସର୍ବଦା ବିଶ୍ୱାସ ରଖିବା ଉଚିତ। ମିଥ୍ୟାକୁ ସର୍ବଦା ତ୍ୟାଗ କରିବା ଉଚିତ ଏବଂ ସତ୍ୟ ଯତ୍ନ ନେଇ ତାକୁ ପାଖରେ ସାଇତି ରଖିବା ଉଚିତ। ତେଣୁ ଈଶ୍ୱର ମଧ୍ୟ କହିଛନ୍ତି, ଯଦି ତୁମେ ସର୍ବଦା ସତ୍ୟର ଚିନ୍ତା କରିବ, ସତ୍ୟର ସାଧନା କରିବ, ତେବେ ଯାଇ ତୁମେ ମୋ ଭକତ ହୋଇପାରିବ। ତୁମେମାନେ ସବୁ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିନିଅ। Thank you.